ସଜେଇ ହେଲାଣି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଆଙ୍କ ଚୈତ୍ର ଯାତ୍ରା। ଏବେଠୁ ପୀଠରେ ଲାଗିଲାଣି ଭକ୍ତଙ୍କ ଗହଳି। ମାଆଙ୍କ ଯାତ୍ରାକୁ ଶାନ୍ତିଶୃଙ୍ଖଳା ସହିତ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାର ସହ ମାଆଙ୍କ ଦର୍ଶନ କରିପାରିବେ, ସେ ନେଇ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମନ୍ଦିର ଉପରକୁ ଭକ୍ତଙ୍କ ଯାତାୟାତ ନିମନ୍ତେ 20ରୁ 25ଟି ବସ୍ ଚଳାଚଳର ବ୍ୟବସ୍ଥା କରାଯିବା ସାଙ୍ଗକୁ ମନ୍ଦିର ଉପରେ ଓ ତଳେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
मैंने माँ के बारे में सुना था, अभी यूट्यूब पे देखा था, तो बहुत मन किया, माँ का बुलावा आया तो मैं यहाँ दर्शन करने आई हूँ और माँ के बहुत अच्छे दर्शन हुए। कल से यात्रा यहाँ की जो होती है मैंने सुना था, तो उसी के उपलक्ष्य में दर्शन भी बहुत अच्छे हुए हैं और मुझे बहुत अच्छा लगा। मैंने जो चीज़ देखी थी आज मैंने साक्षात दर्शन किए, बहुत अच्छा लगा।
ଚୈତ୍ର ଯାତ୍ରାର ଯେତିକି ପ୍ରସ୍ତୁତି ପର୍ବ ଚାଲିଛି, ବର୍ତ୍ତମାନ ସୁଦ୍ଧା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଯାତ୍ରୀମାନେ କେମିତି ଆସିବେ, ଶୃଙ୍ଖଳାରେ ଯିବେ, ମାଆଙ୍କୁ ଦର୍ଶନ କରିକି, ମାଆଙ୍କୁ ପ୍ରଣାମ କରିକି, ଯିଏ ଯାହାର ମନୋକାମନା ମାଆଙ୍କୁ ଦୁଃଖ ପ୍ରକାଶ କରି ନିଶ୍ଚିତ ଭାବେ ମା ଯୋଗମାୟା ତାରାତାରିଣୀ ତାଙ୍କୁ ଆଶୀର୍ବାଦ କରିବା ହେବେ। ମା ଯୋଗମାୟା ଖାଣ୍ଟି ଓଡ଼ିଆଣୀ ବେଶରେ ପ୍ରଥମ ମଙ୍ଗଳବାର ମା ଯୋଗମାୟା ଦର୍ଶନ ଦେବେ ସର୍ବସାଧାରଣଙ୍କୁ।
ମାଆଙ୍କ ଚୈତ୍ର ଯାତ୍ରା ଆସନ୍ତାକାଲିଠାରୁ ଆରମ୍ଭ ହୋଇ ଏପ୍ରିଲ 15ରେ ଶେଷ ହେବ। ଚୈତ୍ର ଯାତ୍ରା ଅବସରରେ ମାଆଙ୍କୁ ସ୍ୱତନ୍ତ୍ର ରୀତିନୀତି ସହ ପୂଜାର୍ଚ୍ଚନା କରାଯିବ। ପ୍ରତି ମଙ୍ଗଳବାର ଦିନ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସେପଟେ ଆସନ୍ତାକାଲିଠାରୁ ମାଆଙ୍କ ଚୈତ୍ର ଯାତ୍ରା ଆରମ୍ଭ ହେଉଥିବା ବେଳେ ଆଜିଠାରୁ ପୀଠରେ ଭକ୍ତମାନଙ୍କର ଭିଡ଼ ଲାଗିଲାଣି। ଚଳିତ ବର୍ଷ ଚୈତ୍ର ମାସରେ 4ଟି ମଙ୍ଗଳବାର ପଡ଼ୁଥିବାରୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ହେବାର ସମ୍ଭାବନା ରହିଥିବାରୁ ଉଭୟ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସଜାଗ ରହିଛି।
କାଲିଠୁ ମାଆଙ୍କର ଯାତ୍ରା ଆରମ୍ଭ ହେଉଛି। ଯେଉଁମାନେ ପିଲାଙ୍କର ଚୁଟି ବାହାର କରିବାକୁ ଚାହୁଁଛନ୍ତି ଆସିବେ। ମାଆଙ୍କର ଦର୍ଶନ କଲୁ, ବହୁତ ବଢ଼ିଆ ହେଇଛି। ମାଆଙ୍କର ସାଧୁସୁଧା ସବୁ ଭଲ ହେଇଛି। ଆପଣମାନେ କାଲିକି ଆସିପାରିବେ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମା ତାରାତାରିଣୀଙ୍କର ଚୈତ୍ର ଯାତ୍ରା। ଏଥର 4ଟି ମଙ୍ଗଳବାର ମାଙ୍କର ପଡ଼ୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ। ସେହିପରି ପୁଲିସ ପ୍ରଶାସନ ପକ୍ଷରୁ ସେମାନେ ପ୍ରସ୍ତୁତି ଅଛନ୍ତି। ଗଞ୍ଜାମ ତାରାତାରିଣୀ ପୀଠରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।